ଦିନ ଦୁଇ ପ୍ରହରେ ଗାଁ ଦାଣ୍ଡରେ ବୁଲିଲା ଜଙ୍ଗଲି ଭାଲୁ, ଭୟରେ ଘଣ୍ଟାଏ କାଳ ରାସ୍ତା ହେଲା ବନ୍ଦ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବରାଙ୍ଗ ଜଙ୍ଗଲ ସ୍ଥିତ ଗାଁ ମୁଣ୍ଡରେ ସଞ୍ଜ ହେଲେ ଭାଲୁଙ୍କ ଭୟ ରହୁଛି। ବରାଙ୍ଗ ଜଙ୍ଗଲ ମଧ୍ୟରୁ ବାହାରି ଜଙ୍ଗଲି ଭାଲୁ ଖାଦ୍ୟ ଅନ୍ୱେଷଣରେ ନିକଟସ୍ଥ ଗାଁ ମୁହାଁ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚହଳ ପକାଇଥିବା ବେଳେ ଆଜି ଦିନ ପ୍ରାୟ 3ଟା ସମୟରେ ଗୋଟିଏ ବଡ଼ ଭାଲୁ ଜଙ୍ଗଲ ମଧ୍ୟରୁ ବାହାରି ପୁରୁଣା ବାନ୍ଧଗୋଡ଼ା ଧନେଇପୀଠ ରାସ୍ତାରେ ଅନେକ ସମୟ ଧରି ଧାଁ ଦୌଡ଼ କରିଥିଲା। ଫଳରେ ଅଙ୍ଗାରୁଆ ପୁରୁଣା ବାନ୍ଧଗୋଡ଼ା ରାସ୍ତା ଦେଇ ଭାଲୁ ଭୟରେ କୌଣସି ଯାତ୍ରୀ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯିବା ଆସିବା କରିନଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀ ପହଞ୍ଚି ଭାଲୁଟିକୁ ଜଙ୍ଗଲ ଭିତରକୁ ଘୋଡ଼ାଇ ଦେବା ପରେ ସେହି ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।